ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସମ୍ପର୍କିତ ରାୟ ପରେ ତେଜୁଛି ରାଜନୀତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାଇଁ ମେଳି ବାନ୍ଧୁଛନ୍ତି ବିରୋଧୀ। କଂଗ୍ରେସ ଦଳର ନେତୃତ୍ୱରେ ଏକାଧିକ ସମଭାବାପନ୍ନ ଦଳକୁ ନେଇ ଆଜି ଏକ ବୈଠକ ବସୁଛି। କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏନ୍ଡିଏ ବିରୋଧୀ ଦଳଗୁଡ଼ିକୁ ନେଇ ଏ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ବୈଠକରେ ଏନ୍ସିପି, ଆରଜେଡି ଏବଂ ବାମ ଦଳଗୁଡ଼ିକୁ ନିମନ୍ତ୍ରଣ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ମହାଭିଯୋଗ ପ୍ରସ୍ତାବ ନେଇ 67 ଜଣ ରାଜ୍ୟସଭା ସଦସ୍ୟଙ୍କର ହସ୍ତାକ୍ଷର ନିଆଯାଇଛି। ଏହା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ପ୍ରଦାନ କରାଯିବ। ମହାଭିଯୋଗ ପ୍ରସ୍ତାବ ପାଇଁ ଅତି କମ୍ରେ 50 ଜଣ ସାଂସଦଙ୍କର ହସ୍ତାକ୍ଷରର ବା ଦସ୍ତଖତର ଆବଶ୍ୟକତା ରହିଥିବା ବେଳେ କଂଗ୍ରେସ ଦଳ ସାଂସଦଙ୍କୁ ଏକାଠି କରିବାରେ ସଫଳ ହୋଇଛି। ଗତ ଜାନୁଆରୀ ମାସରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରିବା ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର କାର୍ଯ୍ୟଶୈଳୀ ଏବଂ ପ୍ରଶାସନିକ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଏ ଘଟଣା ପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଭୂମିକା ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଣଜିତ ଗୁରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିପକ୍ଷରେ ମହାଭିଯୋଗ ପ୍ରସ୍ତାବ ଏନେଇ ଅନେକ ଦିନ ଧରି ଚର୍ଚ୍ଚା ହେଉଛି, କିନ୍ତୁ ରାଜ୍ୟସଭାରେ ବର୍ତ୍ତମାନ ସମୟରେ 67 ଜଣ ସଦସ୍ୟ ଏ ଦିଗରେ ଦସ୍ତଖତ କଲେଣି ଏବଂ କଂଗ୍ରେସ ନେତୃତ୍ୱରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଏ ଦିଗରେ ମେଳି ବାନ୍ଧୁଛନ୍ତି। ଆପଣ କେମିତି ଦେଖନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ 4 ଜଣ ବିଚାରପତିଙ୍କର ଅଭିଯୋଗ ପ୍ରଶାସନିକ କାର୍ଯ୍ୟ ଠିକ୍ରେ ଚାଲିନାହିଁ ବୋଲି? ଦ୍ୱିତୀୟ କଥା ଆସୁଛି, କାଲି ଯାହା ଡେଭଲପମେଣ୍ଟ ହେଇଥିଲା ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ, ଏହା ହିଁ ବିରୋଧୀଙ୍କୁ ଏକାଠି କରିବା ପାଇଁ ଗୋଟେ ବଡ଼ ସୁଯୋଗ ଦେଉଛି କି ଏବଂ ଦେଶର ନ୍ୟାୟପାଳିକାକୁ ନେଇ ଏ ଘଡ଼ିସନ୍ଧି ମୁହୂର୍ତ୍ତ ତିଆରି ହେଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ ବାବୁ, ଯେ ଗତ କିଛି ଦିନ ଧରି ଯୋଉ ସବୁ ଘଟଣାକ୍ରମ ଆପଣ ଦେଖି ଆସୁଛନ୍ତି ଆମର ଭାରତୀୟ ନ୍ୟାୟପାଳିକାକୁ ନେଇ, ନ୍ୟାୟପାଳିକାର ଗରିମା ଆଉ ନ୍ୟାୟପାଳିକାର ମର୍ଯ୍ୟାଦାର ତାହା ଆଦୌ ଅନୁକୂଳ ନୁହେଁ ଏବଂ ନିଶ୍ଚିତ ଭାବରେ ଅସ୍ୱସ୍ତିକର। ଏବଂ ନ୍ୟାୟପାଳିକାରେ ଯଦି କୁହାଯିବ ଗୋଟେ ସଙ୍କଟ ସୃଷ୍ଟି ହେଇଛି, ତାହେଲେ ମଧ୍ୟ କିଛି ଅତିରଞ୍ଜନ ହବ ନାହିଁ। କାହିଁକି ନା ଜାନୁଆରୀ 12 ତାରିଖ ଦିନ 4 ଜଣ ବରିଷ୍ଠତମ ବିଚାରପତି ମାନଙ୍କର ସାମ୍ବାଦିକ ସମ୍ମିଳନୀ, ସେଥିରେ ସାମ୍ବାଦିକ ସମ୍ମିଳନୀରେ ସେମାନେ ଯେଉଁ ସବୁ ଅଭିଯୋଗ କଲେ ସୁପ୍ରିମକୋର୍ଟର କାର୍ଯ୍ୟ ପରିଚାଳନା ସମ୍ପର୍କରେ ଏବଂ ବିଶେଷ କରି ପ୍ରଧାନ ବିଚାରପତିଙ୍କର କାର୍ଯ୍ୟଶୈଳୀ ସମ୍ପର୍କରେ, ତାହା ଆଦୌ ଅପେକ୍ଷିତ ନଥିଲା।
ଆଜ୍ଞା।
କିନ୍ତୁ ତାପରେ ଗତ 3 ମାସ, 2, 2.5-3 ମାସ ଭିତରେ ଆଉ ଗୋଟେ ଦିଟା ଯୋଉଟା ଘଟଣା ଘଟିଛି, ଚେଲମେଶ୍ୱର ଯୋଉ ଲେଖିବା କଥା, ଚିଠି ଲେଖିବା କଥା ଏବଂ କଲେଜିୟମର ସୁପାରିଶକୁ ସରକାର ଗ୍ରହଣ ନ କରିବା କିମ୍ବା ତା ଗ୍ରହଣ ପରେ ପୁଣି ଯାହାକୁ ସୁପାରିଶ କରାଯାଉଛି ତାଙ୍କ ଉପରେ ପୁଣି ତଦନ୍ତ କରିବା, ଏସବୁ ଆଦୌ ନ୍ୟାୟପାଳିକାର ସ୍ୱାଧୀନତା ଏବଂ ତାର ନିରପେକ୍ଷତା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏବେ ଯୋଉ ମହାଅଭିଯୋଗ ପ୍ରସ୍ତାବ ଆସିଛି, ଗତ ଜାନୁଆରୀ 12 ସାମ୍ବାଦିକ ସମ୍ମିଳନୀ ପରେ ମହାଭିଯୋଗ ପ୍ରସ୍ତାବ ଉଠିଥିଲା ଏବଂ ତାହା କିଛି ସମୟ ପରେ ଗୋଟେ ଆଲୋଚନା ହେଲା ପରେ, ଚର୍ଚ୍ଚା ହେଲା ପରେ ମାନ୍ଦା ପଡିଯାଇଥିଲା ଏବଂ ସେଥିରେ ଶୀତଳ ଭଣ୍ଡାର ରହିଲା ଭଳିଆ ଜଣା ପଡୁଥିଲା।
ଆଜ୍ଞା।
କିନ୍ତୁ ଗତକାଲିର ଲୋୟା, ବିଚାରପତି ଲୋୟାଙ୍କ ମୃତ୍ୟୁ ମାମଲାରେ ଯୋଉ ବିଚାର ଯୋଉ ଆସିଲା, ଯୋଉ ଜଜମେଣ୍ଟ ଆସିଲା, ତାପରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଗୋଟେ ପ୍ରକାର ଗୋଟେ କମନ କଜ ପାଇଛନ୍ତି, ଯୋଉଥିରେ ମହାଅଭିଯୋଗ ପ୍ରସ୍ତାବ ଆସିଛି। କିନ୍ତୁ ଏଥିରେ ଗୋଟେ କଥା ହେଲା ଯେ ସାଧାରଣ ଭାବେ ସୁପ୍ରିମକୋର୍ଟ ଯଦି ତାକୁ ରିଜେକ୍ଟ କରିଦେଇଥାନ୍ତେ, ଖାରଜ କରିଦେଇଥାନ୍ତେ, ତାହେଲେ ବିଶେଷ ବୋଧେ ନଥିଲା। କିନ୍ତୁ ଯୋଉ ଟିପ୍ପଣୀ ଦେଇଛନ୍ତି, ବିଶେଷ କରି ଯୋଉ ଜନସ୍ୱାର୍ଥ ମାମଲା ସମ୍ପର୍କରେ ଦେଇଛନ୍ତି, ଜନସ୍ୱାର୍ଥ ମାମଲା ବର୍ତ୍ତମାନ ରାଜନୀତିର ଅୟୁଧ ହେଇଛି ବୋଲି ଯୋଉ ଦେଇଛନ୍ତି, ବୋଧେ ତାହା ବିରୋଧୀ ଦଳ କିମ୍ବା ଅନ୍ୟ ଗୋଷ୍ଠୀ ତାକୁ ଗ୍ରହଣ କରିପାରିନାହାନ୍ତି। ଏବଂ ଆପଣ ଯଦି ଦେଖିବେ, ଗତକାଲିର ରାୟ ପ୍ରକ୍ରିୟାରେ ଅନେକ ଭର୍ତ୍ସନାମୂଳକ ମନ୍ତବ୍ୟ ଦେଇଛନ୍ତି। ଏକ ପ୍ରକାର ଯଦି ଦେଖିବେ କଣ୍ଟେମ୍ପ୍ଟ ଅଫ କୋର୍ଟ, କୋର୍ଟ ଅବମାନନା ଭଳିଆ ହେଇଛି ବୋଲି ସୁପ୍ରିମକୋର୍ଟ ଗୋଟେ ମତ ଦେଇଛନ୍ତି।
ଶ୍ରୀଯୁକ୍ତ ଗୁରୁ, ତାରି ଭିତରେ ଗୋଟେ ବଡ଼ କଥା ଆସୁଛି କି ଯେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏଇ ପଦର ଗରିମା ମହତ୍ଵ ଯାହା ରହିଛି କ୍ଷୁଣ୍ଣ ହେଇଛି ଏବଂ ନ୍ୟାୟପାଳିକା ପ୍ରତି କେଉଁଠି ନା କେଉଁଠି ଗୋଟେ ଛୋଟ ହେଲେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ନ୍ୟାୟପାଳିକାର କାର୍ଯ୍ୟଧାରା ଉପରେ, ଯେଉଁ ପ୍ରତିଷ୍ଠା ଆଜି ପର୍ଯ୍ୟନ୍ତ ରଖାଯାଇ ଆସିଥିଲା ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ, କିନ୍ତୁ ତା କେଉଁଠି ନା କେଉଁଠି ଟିକେ ଭୁଲୁଣ୍ଠିତ ହେଇଛି, ଲୋକଙ୍କ ଭିତରେ ସନ୍ଦେହ ସଂଶୟ ନ୍ୟାୟପାଳିକା ନେଇ ମଧ୍ୟ ସୃଷ୍ଟି ହେଇଛି ବୋଲି ଅନୁଭବ କରାଯାଉଛି କି?
ତାହା ବୋଧହୁଏ ଦେଖ, ବର୍ତ୍ତମାନର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାହା ସେଥିପାଇଁ କିଏ ଦାୟୀ? ପ୍ରଧାନ ବିଚାରପତି ଦାୟୀ ନା ତାଙ୍କର ଅନ୍ୟ ବରିଷ୍ଠତମ ବିଚାରପତି ଯୋଉମାନେ ଅଭିଯୋଗ ଆଣୁଛନ୍ତି ସେମାନେ ଦାୟୀ? ଏବଂ ତାହା ବର୍ତ୍ତମାନ କୁହାଯାଇ ପାରିବନି, ତାହା ନିଶ୍ଚିତ ଭାବରେ ବିଚାର ସାପେକ୍ଷ। କିନ୍ତୁ ବର୍ତ୍ତମାନ ଯାହା ସବୁ ଘଟୁଛି, ଗତ 2-3 ମାସ ହେଲା ଯାହା ଘଟୁଛି, ଜାନୁଆରୀ 12 ପରବର୍ତ୍ତୀ ଘଟଣାକ୍ରମ ନିଶ୍ଚିତ ଭାବରେ ଆଦୌ ମାନେ ଭାରତୀୟ ଗଣତନ୍ତ୍ର, ଭାରତୀୟ ନ୍ୟାୟପାଳିକାର ସ୍ୱାଧୀନତା, ତାର ଗରିମା, ତାର ମର୍ଯ୍ୟାଦା ଦୃଷ୍ଟିରୁ ଆଦୌ ଅନୁକୂଳ ନୁହେଁ ଏବଂ ଏସବୁ ଘଟଣା ଘଟିବା କଥା ନୁହେଁ।
ଆଜ୍ଞା।
ଏବଂ ଯାହା ଯୋଉ ସବୁ ଗୁମର ପଦାକୁ ଆସୁଛି, ନ୍ୟାୟପାଳିକାର ଯୋଉ ଗୁମର ପଦାକୁ ଆସୁଛି, ତାହା ଆଦୌ ନ୍ୟାୟପାଳିକା ପ୍ରତି ଯୋଉ ଲୋକମାନଙ୍କର ଅଶେଷ ଆସ୍ଥା ବିଶ୍ୱାସ ରହିଛି, ତାହା ଉପରେ ତାକୁ ନିଶ୍ଚିତ ଭାବରେ ତା ଉପରେ ତାକୁ ପ୍ରଭାବିତ କରୁଛି ଏବଂ ତାହା ଅନେକ ମାତ୍ରାରେ କ୍ଷୁଣ୍ଣ କରୁଛି।
ଆସ୍ଥା ରହିଛି, ଆଜ୍ଞା, ପ୍ରଶ୍ନଚିହ୍ନ ସୃଷ୍ଟି ହେଉଛି। ଆଜ୍ଞା।
ଏଥିପାଇଁ କିଏ ଦାୟୀ ତାକୁ ତ ପରେ ଦେଖାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ମହାଅଭିଯୋଗ ପ୍ରସ୍ତାବ ଆସୁଛି, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିଆଯାଇଛି, ମୁଁ ଭାବୁଛି ଇମିଡିଏଟ ପ୍ରୋଭୋକେସନ ବୋଧହୁଏ ଗତକାଲିର ଲୋୟା କେସରେ ଯୋଉ ପ୍ରକାରର ମନ୍ତବ୍ୟ ଦେଇଛନ୍ତି ତାକୁ ଖାରଜ ଖାରି କରିଦେଇ ନାହାନ୍ତି ବୋଧେ। ମତେ ଲାଗୁଛି ନ୍ୟାୟପାଳିକା ତାଙ୍କର ସୀମାରୁ କିଛି ଅଧିକ ଆଗକୁ ଯାଇଛନ୍ତି।
ଓକେ, ଯାହା ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିଛି ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଗୁରୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।